ବାତ୍ୟାର ନାଁ ଶୁଣି ଏବେ ଡରରେ ଥରହର ହେଲେଣି ଓଡ଼ିଶାବାସୀ। କେଉଁଠି କରିବ ଲ୍ୟାଣ୍ଡଫଲ୍, କେତେ ବେଗରେ ବହିବ ପବନ? ୧୯୯୯ ମସିହା ବାତ୍ୟାର ରୂପ ନେବନି ତ ଚଳିତ ବର୍ଷର ବାତ୍ୟା ଦାନା? ତେବେ ଏହି ବାତ୍ୟା ଦାନା ପ୍ରଭାବରୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ସହ ପବନ ବହିବାର ଆକଳନ କରାଯାଇଥିବା ବେଳେ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପାରେ, ଭୂସ୍ଖଳନ ବି ହୋଇପାରେ ଏବଂ କଚ୍ଚା ଘର ପ୍ରଭାବିତ ହେବା ସହ ବର୍ଷା ପବନ ପ୍ରଭାବରେ ଗଛ ବି ଭାଙ୍ଗିପାରେ। ତେବେ ବଙ୍ଗୋପସାଗରରେ ବାତ୍ୟା ନେଇ ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ୨୩ ତାରିଖରେ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହୋଇ ୨୪ ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ଆସନ୍ତା ୨୩ରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ୨୪ ଓ ୨୫ ତାରିଖରେ ଅଧିକ ବର୍ଷା ହେବା ସହ ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା ଉପକୂଳରେ ଅଧିକ ବର୍ଷିବ।
23 ତାରିଖ ଠାରୁ ତୀବ୍ର ଆଉ ବହୁତ ତୀବ୍ର ବର୍ଷା ହେବ। Heavy to very heavy rainfall coastal ବେଲ୍ଟରେ ହେବ। ପୁରୀ, ଗଞ୍ଜାମ ଆଉ ଜଗତସିଂହପୁର ଏଠି ସବୁଠାରୁ ବେଶୀ। ତାପରେ ନେକ୍ସଟରେ ଯଦି ଆସିବା, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ ଗଜପତି, କନ୍ଧମାଳ, ନୟାଗଡ଼, ସେଟା ମାନେ ନେକ୍ସଟ କ୍ୟାଟେଗୋରୀ। କିନ୍ତୁ ଯାହା ଲାଗୁଛି ସାଇକ୍ଲୋନ୍ ହେଇପାରେ।
ତେବେ ଆପଣ ଜାଣିଛନ୍ତି କି ଚଳିତ ବର୍ଷର ଏହି ବାତ୍ୟାର ନାଁ ଦାନା କ'ଣ ପାଇଁ ରଖାଯାଇଛି? କାରଣ ଉତ୍ତର ଭାରତ ମହାସାଗରରେ ସୃଷ୍ଟି ଆରବୀ ଭାଷାରେ ଦାନାର ଅର୍ଥ ହେଉଛି ନିଖୁଣ ଓ ମୂଲ୍ୟବାନ ମୋତି ବା ମୁକ୍ତା। ଘୂର୍ଣ୍ଣିଝଡ଼ ନାମ ତାଲିକା ଅନୁସାରେ ଏହାର ନାମ ଦାନା କରାଯାଇଛି। କାତାର ପକ୍ଷରୁ ଏହି ନାମକରଣ କରାଯାଇଥିବା ବେଳେ ଆରବୀ ଭାଷାରେ ଦାନାର ଅର୍ଥ ନିଖୁଣ ଓ ମୂଲ୍ୟବାନ ମୋତି ବୋଲି ବୁଝାଯାଏ। ଯେହେତୁ ଦାନା ଅଧିକ ପ୍ରଭାବ ପକାଇବ, ତେଣୁ ଏହି ବାତ୍ୟାର ନାଁ ଦାନା ବୋଲି ରଖାଯାଇଛି। ତେବେ ବର୍ତ୍ତମାନ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ବଳବତ୍ତର ରହିଛି। ପରେ ଅଧିକ ଘନୀଭୂତ ହେବା ପରେ ଏହା ପ୍ରଥମେ ଡିପ୍ରେସନ ଓ ପରେ ଡିପ୍ ଡିପ୍ରେସନ ରୂପ ନେବ ଏବଂ ବାତ୍ୟାର ସ୍ପଷ୍ଟ ଚିତ୍ର ଆଗାମୀ ୨୪ ଘଣ୍ଟା ଭିତରେ ଆହୁରି ସ୍ପଷ୍ଟ ହୋଇଯିବ ବୋଲି ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।